ଇଏ ହେଉଛି ବାହାନଗା ମାର୍କେଟ। ସକାଳୁ ସକାଳୁ ମୁଁ ଚାଲିଲି ମର୍ଣ୍ଣିଂ ୱାକ୍ରେ। ଇଏ ହେଉଛି ବାହାନଗା ହାଇସ୍କୁଲ। ସ୍କୁଲ ଭିତରର ଇଏ ଦୃଶ୍ୟ। ଏଠି ସାଇଡ଼ରେ ଦେଖନ୍ତୁ, ସ୍କୁଲ ପାଖରେ ଗାର୍ଡ଼େନ, ଫୁଲ ଗଛ ସବୁ ଲଗାଯାଇଛି। ଏଠି ପିଲାମାନେ ଦୌଡ଼ି ଦୌଡ଼ି ଖେଳୁଛନ୍ତି। ଦେଖନ୍ତୁ, ଦୌଡ଼ିକି କେମିତି ସ୍କୁଲ ବାରାଣ୍ଡାରେ ପିଲାମାନେ ଖେଳୁଛନ୍ତି। ଏଠି ଦେଖନ୍ତୁ, ସ୍କୁଲର ଚାରିପଟର ଦୃଶ୍ୟ ଦେଖନ୍ତୁ। ଏଠି ପିଲାମାନେ ଖେଳରେ ମସଗୁଲ। ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ଆସିଲି ବାହାନଗା ହାଇସ୍କୁଲ ପଡ଼ିଆ ପାଖକୁ। ଚାଲନ୍ତୁ, ଏବେ ମୋର ଏଇ ବ୍ଲଗ୍ ଭିଡ଼ିଓଟୁ ଏଇଠୁ ଷ୍ଟାର୍ଟ କରୁଛି। ଏଠି ଦେଖନ୍ତୁ, ସ୍କୁଲ ପଡ଼ିଆରେ ପିଲାମାନେ ଫୁଟବଲ ଖେଳିବାରେ ପୁରା ମସଗୁଲ ଅଛନ୍ତି। ଦେଖନ୍ତୁ, କେମିତି ମନ ଖୁସିରେ ଏଠି ଖେଳୁଛନ୍ତି। ଏବେ ମୁଁ ଯାଇ ପହଞ୍ଚିଲି ବାହାନଗା ଷ୍ଟେସନ ପାଖରେ। ଏଠି ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସ ବର୍ତ୍ତମାନ ବାହାନଗା ଷ୍ଟେସନରେ ଅତିକ୍ରମ କରୁଛି। ଏଇ ଟ୍ରେନଟି ବନ୍ଦେ ଭାରତ ଏକ୍ସପ୍ରେସ। ଆକ୍ଚୁଆଲି ବାହାନଗାରେ ତାର ଷ୍ଟପେଜ ନାହିଁ। ଦେଖନ୍ତୁ, ଏ ବାହାନଗା ଷ୍ଟେସନ ଦେଇକି କେମିତି ଅତିକ୍ରମ କରୁଛି, ଟ୍ରେନଟି ଯାଉଛି। ଏଠି ସାଇଡ଼ରେ ଦେଖନ୍ତୁ, ଲୋକମାନେ ବସିଛନ୍ତି। ଆଉ ଆଗକୁ ମୁଁ ଆପଣମାନଙ୍କୁ ଦେଖିବି ପ୍ରକୃତରେ ଏ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟିର ଗତି କେମିତି, ସ୍ପିଡ଼ କେମିତି, କେତେ ସ୍ପିଡ଼ରେ ସେ ଯାଇପାରୁଛି। ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ହେଇଛି ଏଇ ଟ୍ରେନଟି। ଏବେ ଦେଖନ୍ତୁ, ବନ୍ଦେ ଭାରତ ଏକ୍ସପ୍ରେସର ସ୍ପିଡ଼, ବେଗ କେମିତି ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। ଦେଖନ୍ତୁ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନଟି ଗଲା ପରେ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ବାହାନଗା ଷ୍ଟେସନ ଭିତରେ ଦୃଶ୍ୟ। ଦେଖନ୍ତୁ, ଏଠି ଚାରିପଟର ଦୃଶ୍ୟ। ଚାରିପଟେ ଦେଖନ୍ତୁ, ଏଠି ଲୋକମାନେ ଯିବା ଆସିବା କରୁଛନ୍ତି। କିଛି ଲୋକମାନେ ଏଠି ବି ବସିଛନ୍ତି। ସେଠି ଦେଖନ୍ତୁ, ଆଗରେ ଗୋଟେ ମନ୍ଦିର ଅଛି, ଇସ୍କନ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ଚାରିପଟର ଦୃଶ୍ୟ ବହୁତ ବହୁତ ସୁନ୍ଦର ଲାଗୁଛି।